Hi guys, welcome back to our YouTube channel. ଆସନ୍ତୁ ଆଜି ଦେଖିବା ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ କେମିତି ଆକ୍ଟିଭେସନ୍ କରିବେ। ମୋ ସହିତ ଆସନ୍ତୁ।
ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଆପଣଙ୍କର ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଆମେ ଫାଷ୍ଟ ଯିବା। ତ ପ୍ଲେ ଷ୍ଟୋରରେ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଟାଇପ୍ କରିଦିଅନ୍ତୁ, ଇନଷ୍ଟଲ୍ କରିଦେବେ। ମୋର ଯେହେତୁ ଇନଷ୍ଟଲ୍ ଅଛି, ତ ଏବେ ଓପନ୍ ଦେଖାଉଛି। ମୁଁ ଏଇଟା ଓପନ୍ କଲେ ଏମ୍ ବ୍ୟାଙ୍କିଂ ପ୍ଲସ୍। ତ ଚାହିଁଲେ ବି ଆପଣ ଇନଷ୍ଟାଣ୍ଟ ଆକାଉଣ୍ଟ ଖୋଲିପାରିବେ ଏଥିରେ, ପୁରା ସହଜ ଅଛି। ତାର ଇନଷ୍ଟାଣ୍ଟ ଆକାଉଣ୍ଟ ଓପନିଂ କରନ୍ତୁ। ତ ଏଇ ଯେଉଁ ଫର୍ମଟା ଦେଇଛି, ଏଇଟା ପୁରା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାର ଯେଉଁ ଅପସନ୍ ଅଛି, ଆପଣ ଖୋଲିପାରିବେ। ତ ଆମେ ଆସନ୍ତୁ ଯିବା ଏବେ ଆପଣଙ୍କର ଏମ୍ ବ୍ୟାଙ୍କିଂ ପ୍ଲସ୍ଟା କେମିତି ଚଲେଇବେ। ତ ସବୁଠି ଜିନିଷ ଗୁଡ଼ା ଆସନ୍ତୁ ମୁଁ କହିବି। ରେଜିଷ୍ଟର ଫର୍ମ ଏମ୍ ବ୍ୟାଙ୍କିଂ, ତ accept the term and condition, register form M banking.
ଏଇଠି ଧ୍ୟାନ ଦିଅନ୍ତୁ, ଯେଉଁ ମୋବାଇଲରେ ଆପଣ ଏମ୍ ବ୍ୟାଙ୍କିଂ ପ୍ଲସ୍ ଖୋଲିବେ, ସେହି ଫୋନ୍ ନମ୍ବରଟି ଆପଣଙ୍କର ୟୁକୋ ବ୍ୟାଙ୍କରେ ରେଜିଷ୍ଟର ଥିବା ଦରକାର। ଆଉ ସେଇ ମୋବାଇଲ ନମ୍ବର ସିମ୍ଟି ବି ଆପଣଙ୍କ ସେଇ ଆଣ୍ଡ୍ରଏଡ଼୍ ଫୋନ୍ରେ ଥିବା ନିହାତି ଦରକାର। କାରଣ ଏଇ ଯେଉଁ ଅପସନ୍ ବର୍ତ୍ତମାନ ଆମର ଆସିଲା, ଏଇଟା କ୍ଲିକ୍ କଲେ ଓକେ, ତ ଏଇଟା ଆକ୍ସେପ୍ଟ କରିଦେବେ। ତ ଏଇଗୁଡ଼ା ସବୁ ଆକ୍ସେପ୍ଟ କରିଦିଅନ୍ତୁ। ଆକ୍ସେପ୍ଟ କରିସାରିଲା ପରେ ଦେଖନ୍ତୁ, ବ୍ୟାକ୍ କଲେ ତ ଏଇ ଯେଉଁ ଲେଖାଟି ଅଛି, ଏଇଟା ମେସେଜଟା, ଏଇଟା କନଫର୍ମ ମେସେଜ। ତ ବ୍ୟାଙ୍କର ଏଇଟା କନଫର୍ମ ମେସେଜ ତୁମ ସେଇ ରେଜିଷ୍ଟର ମୋବାଇଲ ନମ୍ବରରୁ ଯିବ, ଆମର ବ୍ୟାଙ୍କ ପୋର୍ଟାଲକୁ ନିହାତି ଯିବା ଦରକାର। ନଚେତ ଆମେ ଜାଣିବ, ବ୍ୟାଙ୍କ ଜାଣିବ କେମିତି କି ଆପଣ ସେଇ ଫୋନରେ ଏମ୍ ବ୍ୟାଙ୍କିଂ ପ୍ଲସ୍ଟା ୟୁଜ୍ କରୁଛନ୍ତି କି ଅଲଗା କୌଣସି ବ୍ୟାଙ୍କରେ ୟୁଜ୍ କରୁଛନ୍ତି? ଏବେ ବୋଧେ ବ୍ୟାଙ୍କର ଲିଙ୍କ ସ୍ଲୋ ଅଛି ବୋଧେ, ଏବେ ବୋଧେ ସ୍ଲୋ ଅଛି। ହଁ, ସ୍ଲୋ ତ ଅଛି। ଏବେ ଆମେ ଆଉ ଥରେ ଟ୍ରାଏ କରିବା। ତ ଆଉ ଥରେ ଟ୍ରାଏ କରିବା, ତ ଆଉ ଗୋଟେ ବି ମେସେଜ ଦେଖେଇବ। ତ ଦେଖନ୍ତୁ, ପ୍ରୋସିଡ଼ କରିଦେଲି, ଆଉ ଥରେ ତାକୁ ମେସେଜ କରିଦେଲି। ମେସେଜ କରିସାରିଲା ପରେ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଆମର OTP ଆସିଲା। ନାଁ ବି ଫାଷ୍ଟ ଦେଖେଇବ, OTP ଆସିଗଲା। ଏଇଠି ଆମେ ଆମର ଯେଉଁ ମୋବାଇଲ ନମ୍ବରଟା ଅଛି, ଯେଉଁ ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବରଟା ଆମେ ଦେଖି ଟାଇପିଂ କରିଦେବା। ସେଭିଂ ଆକାଉଣ୍ଟ ନମ୍ବରଟା ଟାଇପିଂ କରିଦେବା। ତ ତା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ଥିବା ନିହାତି ଦରକାର। ତ ଏଇଠି ଆମେ ଆକାଉଣ୍ଟ ନମ୍ବର ଟାଇପ୍ କରିବା। ଆକାଉଣ୍ଟ ନମ୍ବର ଏବେ ଟାଇପ୍ ହେଇଗଲା, ଫୁଲସେ ଟାଇପ୍ ହେଇଗଲା। ତ ଏଇଠି ଆମର ଦେଖନ୍ତୁ, ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍, ଡେବିଟ୍ କିମ୍ବା କ୍ରେଡ଼ିଟ୍। 1000 ଟଙ୍କା ମୁଁ କରିଥିଲି, 1000 ଟଙ୍କା ଦେଇଦେଲି। ଏବେ ୱେଟ୍ କରନ୍ତୁ। ଏଠି ନାଁ ଦେଖେଇଦେଲା। ଏଇଠି ଆପଣଙ୍କର ଧ୍ୟାନ ଦିଅନ୍ତୁ, ଆପଣଙ୍କ ATMର 16 ଡିଜିଟ୍ ନମ୍ବରଟା ଟାଇପିଂ କରିବେ। ଆପଣଙ୍କ ATM କାର୍ଡ଼ରେ ଯେଉଁ 16 ଟିକିଆ ନମ୍ବରଟି ଅଛି, ସେଇ ନମ୍ବରଟିକୁ ଏଇଠି ଆପଣ ଟାଇପିଂ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳେ ତାହାର କାର୍ଡ଼ର ଏକ୍ସପାୟରି ଡେଟ୍ଟା ଟାଇପିଂ କରିବେ। ଆପଣଙ୍କର ପିନ୍ ନମ୍ବରଟା ଏଇଠି ଦେବେ, ପ୍ରୋସିଡ଼ କରିବେ। ତ ଏଇଠି ଯେଉଁ ଦେଇଛି ଦେଖନ୍ତୁ ଧ୍ୟାନରେ, new MPIN, confirm new MPIN, new MPIN ଦେଇଦିଅନ୍ତୁ। ପୁଣି ଥରେ ସେଇ ନମ୍ବର ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, new T pin, T pin ବି ଆପଣ ଦିଅନ୍ତୁ। ଏମ୍ ପିନ୍ ହେଉଛି ଆଜ୍ଞା ଆପଣଙ୍କର ଆପ୍ଲିକେସନ୍ ଖୋଲିବା ପାଇଁ ଏବଂ ଟି ପିନ୍ ହେଉଛି ଆପଣ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ ତା ଉପରେ ଟି ପିନ୍। ଦେଖନ୍ତୁ, ଏଇଠି ଖୋଲିଥିଲି, ମୋର ଲଗ୍ଇନ୍ ଦେଖେଇଲା। ତ ଲଗ୍ଇନ୍ରେ ଏବେ ମୁଁ କ୍ଲିକ୍ କରିବି। ମୋ ନାଁ ଦେଖନ୍ତୁ, ଠିକ୍ସେ ଦେଖେଇଦେଲା। ତ ଲଗ୍ଇନ୍ ଏବେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ମୋର ଏମ୍ ପିନ୍ଟା ଫାଷ୍ଟ ମୁଁ ଦେଲି। ଯାହା ବି ଏମ୍ ପିନ୍ ମୁଁ ଦେଇଛି, ତାକୁ ଦେଇଦେଲି। ଦେଖନ୍ତୁ, ପୋର୍ଟାଲଟା ଓପନ୍ ହେଇଗଲା। ତ ଏଇଠି ଆପଣ ଦେଖନ୍ତୁ, ଯେଉଁ ଆକାଉଣ୍ଟ ଭ୍ୟୁ ଅଛି, ଆକାଉଣ୍ଟ ଭ୍ୟୁରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ମୋର ଦୁଇଟା ଆକାଉଣ୍ଟ ନମ୍ବର ଦେଖାଉଛି, ସେଭିଂ କେଉଁଥିରେ କେତେ ଟଙ୍କା ଅଛି। ଦେଖନ୍ତୁ, ମିନି ଷ୍ଟେଟମେଣ୍ଟ ମାରିଲେ ମୋର ଦେଖାଇ ଦେଉଛି, କେବେ କେତେ ଟଙ୍କା କ'ଣ ଟ୍ରାଞ୍ଜାକ୍ସନ୍ କରିଥିଲି ଦେଖାଇ ଦେଉଛି। ଆଭେଲେବୁଲ୍ ବାଲାନ୍ସଟା ଉପରେ ଦେଖାଇଦେଲା। ଏବେ ବ୍ୟାକ୍ କରିବା। ଯଦି ଆପଣଙ୍କର ବନ୍ଧୁଙ୍କ ପାଖକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ ଫଣ୍ଡ ଟ୍ରାନ୍ସଫର୍ ଦେଖନ୍ତୁ, ତା ସାଇଡ଼୍ରେ ଅଛି ମେନ୍ ପାର୍ଟ, ସେଇଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଫଣ୍ଡ ଟ୍ରାନ୍ସଫର୍ଟା ଅଛି ଏଇଠି, ତ ଫଣ୍ଡ ଟ୍ରାନ୍ସଫର୍ ଏବେ କ୍ଲିକ୍ କରିବା। ଆପଣ ଜଣେ ବନ୍ଧୁଙ୍କ ପାଖକୁ ପଠାଇବାକୁ ଯାଉଛନ୍ତି, ଦେଖନ୍ତୁ ତଳେ ମୋ ଟିପ ଚିହ୍ନ ଯେଉଁଠି ଅଛି, କ୍ୱିକ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତ ଫ୍ରମ୍ ଆକାଉଣ୍ଟ, ମୋ ଆକାଉଣ୍ଟ ନମ୍ବର ତ ଏଇଠି ମୁଁ ଦେଇଦେଲି। ତ ଏଠି କ୍ଲିକ୍ କଲେ ଆସିବ ଭାରି, ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି ଦେଖେଇଦେବ। ତାପରେ ଆପଣ ଯାହା ପାଖକୁ ପଠାଇବେ, ତାଙ୍କ ଆକାଉଣ୍ଟ ନମ୍ବରଟା ବି ଏଇଠି ଟାଇପିଂ କରିଦିଅନ୍ତୁ। ଯାହାକୁ ବି ମୁଁ ପଠେଇବି, ତା ନମ୍ବରଟା ଟାଇପିଂ କରିଦିଆହେଲା। ଦେଖନ୍ତୁ, ତା ନାଁ ଶୋ କରିଦେଲା। ୟୁକୋ ବ୍ୟାଙ୍କରେ ଯେହେତୁ ତା ନାଁଟା ଶୋ କରିଦେଲା, ତ ଏଇଠୁ ଆପଣ କ'ଣ କରିବେ ନା ଆମାଉଣ୍ଟ ମାରିଦେବେ। ଆମାଉଣ୍ଟ ଦେବେ, ସପୋଜ୍ 100 ଟଙ୍କା ମୁଁ ପଠେଇବି। 100 ଟଙ୍କା ଏବେ ଆମାଉଣ୍ଟ ମୁଁ ଟାଇପିଂ କରୁଛି। ଦେଖନ୍ତୁ, ରିମାର୍କ ଅଛି। ରିମାର୍କରେ କ'ଣ ହେଉଛି କି ଆପଣ କାହାକୁ ପଠାଉଛନ୍ତି, କେଉଁ ପର୍ପଜରେ ପଠାଉଛନ୍ତି, ସେଇଟା ଟିକେ ଲେଖିଦିଅନ୍ତୁ। ଆପଣଙ୍କୁ ପଛରେ ଏନକ୍ୱାରି କଲାବେଳକୁ ସୁବିଧା ହେବ। ତ ଦେନ୍ ପ୍ରୋସିଡ଼ କରନ୍ତୁ। ପ୍ରୋସିଡ଼ କରିବା ପାଇଁ ଟିକେ ୱେଟ୍ କରିବେ। ତ କନଫର୍ମ କରିଦିଅନ୍ତୁ ଆପଣ ଆଉଥରେ ଆକାଉଣ୍ଟ ନମ୍ବରଟା, ନାଁଟା କନଫର୍ମ କରିବା। ଏବେ କନଫର୍ମ କରିଦେଲେ ଏଇଠି ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିବ, ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ତ ଯେଉଁ ଟି ପିନ୍ ଆପଣଙ୍କୁ କହିଥିଲି, ଏଇଠି ଆପଣଙ୍କର ଟି ପିନ୍ଟା ଆପଣ ଏଣ୍ଟ୍ରି କରିବେ। ଟି ପିନ୍ଟା ଯଦି ଆପଣ ଭୁଲ ଏଣ୍ଟ୍ରି କରୁଛନ୍ତି, ତାହେଲେ ବି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେବ ନାହିଁ, ଧ୍ୟାନ ଦିଅନ୍ତୁ। ତ ଏମ୍ ପିନ୍, ଟି ପିନ୍ ଦୁଇଟା ଜିନିଷ ଠିକ୍ସେ ଦେବେ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଏମ୍ ବ୍ୟାଙ୍କିଂ ପ୍ଲସ୍ରେ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବୁ। ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ।